ମୁଁ ଜାଣିଛି ଫୁଟିଲା, ବମ୍ ଭଳିଆ ଗୋଟେ ଫୁଟିଲା। ତାପରେ ମୁଁ ସେଇଠି ଶୋଇଥିଲି। ମୁଁ କହିଲି ଛୁଆ ବୋଧେ ନୂଆ ବର୍ଷ ଯୋଗୁଁ କିଏ ଫୁଟେଇଲେ, ମୁଁ ଏତେଟା ଜାଣିପାରିଲିନି, ଘର ଭିତରେ ଶୋଇଥିଲି। ମୋ ଭାଉଜ ମୋ ଡାକିଲେ, କହିଲେ କାହାର ଘର ଗଳି ପଡ଼ିଲାଣି, ତମେ ଯା ଶୋଇଛ ଘରେ, ଫୁଟିଲା କେତେ ବଡ଼ ଜୋରରେ। ମୁଁ କହିଲି ହଁ ଫୁଟିଲା ତ। ତାପରେ ମୁଁ ଆସିଲା ବେଳକୁ ଲୋକ ତା ଭିତରେ ଆହୁରି ଜାମ୍ ହେଇଗଲାଣି। ମୁଁ ଆସୁ ଆସୁ ମୋ ଆଗେ ଆଗେ କଟର ମେସିନ୍ ଆସିଲା, କଟା ହେଇ ବାହାରିଲେ। ଆଉ ଏଇ ମଝିଆ ପୁଅ, ତାଙ୍କ ମଝିଆ ପୁଅ, ମଝିଆ ପୁଅ ଏଇ ଘରେ ଥିଲେ, ତାଙ୍କୁ ବାହାର କଲେ। ବଡ଼ ତ ତାଙ୍କ ଜାରା ଖାରା ଅବସ୍ଥା, ଆଉ କ'ଣ ବାହାର କରିବେ? ପରିବାର ତାଙ୍କ ସାନ ପୁଅ ସାନ ବୋହୂ ସାଡ଼େ ବାହାରେ ରୁହନ୍ତି, ଆଉ ତାଙ୍କ ଦୁଇ ଜଣଙ୍କର ପୁଅ ଝିଅ ସେ ଘରେ ସେପଟ ଘରେ ଶୁଅନ୍ତି। ଏ ମାମୁଁ ବି ସେ ଘରେ ଥିଲେ। ଏଇମାନେ ଏଇ ଦୁଇ ପରିବାର ଏଇଠି ଶୁଅନ୍ତି, ଦୁଇ ଭାଇ ବୋହୂ। ହଁ, କଲେଜରେ ପଢ଼ୁଛନ୍ତି। ତାଙ୍କର ଗୋଟିଏ ଝିଅ ଯିଏ ମରିଗଲେ, ଆଉ ଆଙ୍କର ଯିଏ ଯାଇଛନ୍ତି ପଢ଼ିଛନ୍ତି, ତାଙ୍କର ଗୋଟେ ପୁଅ। ଆଉ
ମୁଁ ତ ଜାଣିନି ଖବର ତ ତାଙ୍କ ଝିଅ ଫୋନ୍ କଲା ଯେ ଘରେ ବମ୍ ବ୍ଲାଷ୍ଟ କ'ଣ ହେଇଯାଇଛି ଏ ତ କହିଲା। ମୁଁ ଆଉ ଜାଣିନି ଠିକ୍ସେ କ'ଣ ହେଇଥିବ। ଖବର ରାତି 10ଟା 15ରେ ତାଙ୍କ ଆମ ଝିଅ ଫୋନ୍ କଲା, କହିଲା ମାସି ଘରେ ଏମିତି ବ୍ଲାଷ୍ଟ ହେଇଯାଇଛି, ବାବା ମା ଡେଥ୍ ହେଇଯାଇଛନ୍ତି, ତୁମେ ଶୀଘ୍ର ଆସି ପହଞ୍ଚ। ମୋତେ ଏବେ ଆସି ରାତି 12:30 1ଟାରେ ଆସି ବାହାରିଲୁ, ଆନନ୍ଦପୁରରୁ ଆସିଛୁ, ସକାଳୁ ସକାଳୁ ପହଞ୍ଚିଲୁ।
ଆମେ ସେଠି ବାହାରେ ବସିଥିଲୁ, ଗୋଟେ ବହୁତ ଜୋରରେ ସାଉଣ୍ଡଟା ହେଲା। ସେ ସାଉଣ୍ଡଟା ହେବା ବେଳେ ଆମେ କ'ଣ ହେଲା କ'ଣ ହେଲା ଦୌଡ଼ିକି ଆସିକି ଦେଖିଲା ବେଳକୁ ଯିଏକି ଛାତଟା ଗଳି ପଡ଼ିଛି। ମାନେ ଏତେ ଜୋର ବିସ୍ଫୋରଣ ଯେ କି ଆଖପାଖ ଘର ସବୁ ଯିଏକି ଦୋହଲିଲା। ଆମେ ଆସି ଫାଷ୍ଟ ଆସି ଦେଖିଲୁ। ଆମେ ସେତେବେଳକୁ ମାନେ ବହୁତ କମ୍ ସମୟରେ ଆସି ପହଞ୍ଚୁ, ଆସିକି ଦେଖିକି ଟେକାଟେକି କଲୁ, ଆମେ ପାରିଲୁ ନାହିଁ। ମାନେ ବହୁତ ସେ ୱେଟ୍ ଅଛି ଛାତ ଇଏ, ପାରିଲୁ ନାହିଁ। ଲାଷ୍ଟକୁ ଓଡ୍ରାଫ୍ ଆଉ ପୋଲିସ ବାଲା ତାଙ୍କର ଆସିକି ତାଙ୍କ କାର୍ଯ୍ୟ ତାଙ୍କ କରିକି ସେ ବାହାର କରିଛନ୍ତି। ଆଉ ଦୁଇ ଜଣଙ୍କର କ'ଣ କହୁଛନ୍ତି ତ ଦେହାନ୍ତ ହେଇଯାଇଛି। ଆଉ ଦୁଃଖଦ ଘଟଣା।
ଦୁଇ ଜଣ କଟକ ଯାଇଥିଲେ, ତାଙ୍କର
ସେଟା ମୁଁ ଜାଣିନି ଆଜ୍ଞା। ମୁଁ ତ ଏବେ ଆସି ପହଞ୍ଚିଲି, ଏଇଠି ଦେଖୁଛି, ରାତିରେ ପଳେଇଥିଲୁ ଘରକୁ। କ'ଣ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଭଲ ଥାଉ, ଭଗବାନ ଡାକୁଛୁ।